ସାଆନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି। କଲିକତା ସହରକୁ କାମ କରିବାକୁ ଯାଇଥିଲି।
ଆରେ, କୋଉ କାମ?
ସାଆନ୍ତେ, ଶୁଣନ୍ତୁ, କାମ କରିବାକୁ ଯାଇଥିଲି, ଏବେ ଗୋଟେ ବଡ ଚାକିରି ମିଳିଲା।
ଆରେ, କୋଉ ଚାକିରି?
କହିବି?
ଆଉ କହିବୁ?
ଯୋଉଟା ଟେବୁଲ ଉପରେ ଥାଉଛି ମଡଉଛନ୍ତି, ଏଇ ଚାକିରି।
ଆରେ, ଏଟା ଆଇରନ୍ ହେଇଥିବ ରେ।
ହଁ, ସାଆନ୍ତେ, ଏଟା ଆଇରନ୍।
ଆଚ୍ଛା, ତୁ ତ ସେଠି ଆଇରନ୍ ଚାକିରି କରିବୁ କଣ?
ହଁ।
ଆଚ୍ଛା, ଏ ନଈ ଗଲା ହେଲା ପରେ ସେଟା ହବ କେମିତି?
ଏଇ ସାଆନ୍ତେ, ମୋ ଦୁଃଖ କଥା ଜାଣିନାହାନ୍ତି ଭାଇମାନେ। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି। ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ସେଟା କମିଶନ ହେଇନଥିବ ରେ, କ୍ୟାନ୍ସର ହେଇଥିବ।
ହଁ, ସାଆନ୍ତେ, ଏଟା କ୍ୟାନ୍ସର ରୋଗ। ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛେ ଯାଇକି ଆଣିଲି ଶାଳୀ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି, ଯୋଡ଼ା ହତା କରିବନି। ଦିନକୁ କରି 4-5 ଦିନ ହେଲା ଗଲେ ମନ ଇଚ୍ଛା ଯାଇ ତ ଯାଇଛି, ଷଣ୍ଢ ବୁଲା ଭଳିଆ ବୁଲୁଛି।
ଆଉ କୁଆଡ଼େ ଯାଇଛି ତୁ ଜାଣିନୁ?
ନାଇଁ ସାଆନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ସାଆନ୍ତେ, ଆପଣ ଜାଣିଛନ୍ତି?
ଆଉ?
ଆଉ ଟିକେ କହିଲେ।
ମୁଁ କାହିଁ କହିବି? ସୋଡ଼ା ଖାଇବୁ କାହିଁକି?
ଆଉ ଟିକେ କହନ୍ତୁ, କହନ୍ତୁ।
ତାହେଲେ ଶୁଣିବୁ?
ନାଇଁ ସାଆନ୍ତେ, କହନ୍ତୁ।
ତାହେଲେ ଶୁଣ। ଆରେ, କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ, କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ, ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା ଏ ଭାଇ? ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ ଗାଁରେ ବୁଲୁଛି।
ଏ ନାଇଁ ଏ ସାଆନ୍ତେ, ଆମେ ମିଛ କଥା।
ଆରେ, ସ୍ତ୍ରୀ ତ ତୋର ବଜାରେ ବୁଲୁଛି। ଆରେ, କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ, ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ, ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ, ନୀତି ସିଏ ତ ସିନେମା ଯାଉଛି।
କଣ ହେଲା? ମୋ ସ୍ତ୍ରୀ ସିଏ ଯାଉଛି ସିନେମା ଦେଖି।
କୋଉଠିକି ଯାଇଛି ଜାଣିଛୁ?
ଏ ନାଇଁ ସାଆନ୍ତେ, ମିଛ କଥା ହେଇଥିବ।
ଜାଣିଛୁ କୋଉଠି ଜାଣିଛୁ?
ଆଉ କୋଉଠି କହିଲେ?
ଛାତି ସମ୍ଭାଳିବୁ ତ?
ହଁ, କହୁନାହାନ୍ତି।
ଶୁଣିବୁ ତାହେଲେ?
ହଁ।
ଆରେ, ନୀତି ସିଏ ତ ସିନେମା ଯାଉଛି। ଆରେ, ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
କଣ କହିଲ ସାଆନ୍ତେ? ମୋ ସ୍ତ୍ରୀ ଟାଟା ନଗରର ଧରମ ଏତେ ଫିଲ୍ମ ଯାଉଛି?
ହଁ।
ଏ ସାଆନ୍ତେ, ଏରା ମିଛ କଥା ହେଇଥିବ।
ଗାଁ ଭାଇମାନଙ୍କୁ ପଚାରୁନୁ, ନହେଲେ ଗାଁ ଭାଇ ପଚାର, ସେ କହିବେ।
ସତ କଥା।
ହଁ।
ଏଇଠି ସାଆନ୍ତେ, ସେ ଶାଳୀ ମାଗିନାକୁ ଛାଡ଼ିବିନି।
ହଁ। କରିବୁ?
ତା ଟ୍ୟୁଟର ଫଟେଇବି।
ତ ବମ୍ପର ଖସି ଆସିବ। ହଁ।
ହଉ ତାହେଲେ କିଏ କାହା ଫଟୋ
ହଉ, ତାହେଲେ ଦେଖିବୁ ଆମେ ଆଉ ବସିଛୁ ଆଉ। ହେଲେ ଶୁଣେ। ତୁ ତ ସିଆଡ଼େ କଲିକତା ଗଲୁ। ତୋ ସ୍ତ୍ରୀ ଟାଟାନଗର ଗଲା। ହେଲେ ନଈ ଗାଁ ଭାଇମାନଙ୍କର ସେବା ହବ କେମିତି କହିଲୁ? ଏ ଗାଁ ଭାଇମାନେ ମିଟିଂ କରୁଛନ୍ତି, ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ।
ହେଁ?
ଏଇ ନଈ ଭାଇ ସାମାନ୍ୟ ଲୋକ ନାହାନ୍ତି।
ମାନେ?
ଏଇଟା ହଉଛି ଗୋଟେ ପଞ୍ଚାୟତ।
ହେଁ?
ଏଇ ଭାଇମାନେ ଭାରି ଭଦ୍ର ଲୋକ।
ମାନେ ତୋ ମାନେ ଏଇ ଗାଁ ଭଲ, ବାକି ସବୁ ଗାଁ ଖରାପ ନାଇଁ?
ନାଇଁ।
ଆଉ?
ଏ ଗାଁ ଭାଇମାନେ ଫୁଲ ଭଦ୍ର ଲୋକ ସବୁ।
ଫୁଲ ଭଦ୍ର ଲୋକ ନାଇଁ? ଆଉ ବାକି ସବୁ ଗାଁ ଚୋର ନାଇଁ? ତୁ ତ ଏକୁଟିଆ ଭଦ୍ର ଲୋକ ଆଉ।
ଏଇ ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତ ମାନେ ଭାରି ଖୁସି ଦେଇ।
ତୋ ଭାଗ୍ୟ ବହୁତ ଭଲ।
ଏଇ ସାନ୍ତେ, ଯାଉଛି ସରପଞ୍ଚ କରି ଏଇ ସାନ୍ତ ମାନଙ୍କର ଦେଇକି ସିଧା ଏକା ଘରକୁ ପଳେଇ।
ହଉ ତାହେଲେ, ହଉ ଯା।
ନା, ଆରେ କଣ ହେଲା?
ଆଜ୍ଞା।
ହଁ?
ମୋ ବଞ୍ଚା କଣ ପଶି ଯାଇଛି।
ଆରେ ଥଣ୍ଡା ବସିଛି କିରେ?
ଏ ନାଇଁ ସାର୍।
ଆଉ?
ରହିଥାଟା କଣ କେମିତି ଦେଖେ।
ଆରେ ଦେଖରେ, ବୁଢା ଢାମଣା ଫାଣା ବସେଇ ତ।
ନାଇଁ, ଢାମଣା ନୁହଁ।
ଆଉ?
ଏ ସାର୍, ଟିକେ ରହିଯାଅ, ତାକୁ ଦେଖେ।
ହଉ ହଉ, ରହିଲି, ଦେଖ। ଚାଲ।
ଆଇଲା।
ଏଇଠି ସାନ୍ତେ।
ହଁ।
ଏଇଠି ସାନ୍ତେ, ମୁଁ ହେଲି।
ତମେ କଣ ହେଲୁ କିଲୋ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ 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 ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଗଳିକି ହେଲି।
ମୁଁ ଭାବିଲି ତୁ ଦି ଓଳିକି ହେଲୁ।
ଏଇଠି ସାନ୍ତେ, ମତେ ପୁରା ଦି ଓଳିକି ଆସିନି।
ତାହେଲେ ଶିଖିତେ ଆଇଲୁନି?
ମୋ ବାବା ମତେ ଶିଖେଇ ନାହାନ୍ତି।
ସେତେବେଳୁ କହିଲୁନି କିଏ ଦାଦା?
ବୋଉ ବିଜି ଥିଲେ କାମରେ, ସେଥିପାଇଁ ଶିଖେଇଲେ।
ଆଉ କଣ ବିଜି ଥିଲା? ଆରେ ମା, ତୁ କିଏ କହିଲୁ?
ଏଇଠି ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ ହଲ।
ଆଉ ଟିକେ ହଲ ଲୋକ ଦେଖନ୍ତୁ।
ଗଲା ସାନ୍ତେ।
ହଁ।
ମୁଁ ହଲିବାକୁ ଆସିନି ବା।
ଆଉ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ କଥା ପଚାରିଥାନ୍ତି ଯେ।
ଗୋଟେ ନା ଯୋଡ଼େ ପଚାର।
ନାଇଁ, ମୁଁ ଗୋଟେ ପଚାରିବି।
ହଁ, ପଚାର।
ଆପଣ ମୋ ତାଙ୍କୁ ଦେଖିଛନ୍ତି?
ତାଙ୍କୁ ମାନେ?
ସିଏ ମୋ ବର।
ବର?
ଆଜ୍ଞା ସାନ୍ତେ।
ଏ ବଡ ନଈ ଗାଁରେ ପୋଖରୀ ଗୁଡା ଯୋଉ ଦିଟା ବର ଗଛ ଦେଖିଲୁନି କି? ତୋ ଆଖିରେ ପୋକ ପଡୁଥିଲା ଆସିଲା ବେଳେ।
ସାନ୍ତେ।
ଆଉ?
ସେଇ ବର ନୁହେଁ।
ଆଉ?
ସିଏ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ଯୋଉ ସଭାପତି ସ୍ୱାମୀ?
ଆଜ୍ଞା।
ତାଙ୍କ ଭିତରେ ଦି ଦିଟା ସ୍ୱାମୀ।
ମଲା, ଏଇ ସ୍ୱାମୀ ନୁହଁ ସାର୍।
ଆଉ କୋଉ ସ୍ୱାମୀ?
ଆପଣ।